Good afternoon to all. ପିଲାମାନେ, ଆମେ 50ଟା ବିପରୀତ ଅର୍ଥବୋଧକ ଶବ୍ଦ ଆଲୋଚନା କରିବା। ଦେଖ, କ'ଣ ସବୁ ପ୍ରଶ୍ନ ଅଛି ଆଉ ସମସ୍ତେ ଆନ୍ସର୍ ଦିଅ। ହେଲା, ଦେଖ, ଅକ୍ଳାନ୍ତ। ଅକ୍ଳାନ୍ତର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? କ୍ଳାନ୍ତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ ଅଗ। ଅଗର କ'ଣ ହେବ? ଅଗର ହେଉଛି ମୂଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଅଗ୍ର। ଅଗ୍ରର କ'ଣ ହେବ କହିଲ? ଅଗ୍ରର ହେବ ପଶ୍ଚାତ। ଅଗ ମୂଳ, କିନ୍ତୁ ଅଗ୍ର ହେଉଛି ପଶ୍ଚାତ। ନେକ୍ସଟ ଯିବା ଅଧିକ। ଅଧିକର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଊଣା। ଅଧିକର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଊଣା। ସେହିପରି ଅନୁରାଗ। ଅନୁରାଗର କ'ଣ ହେବ କହିଲ? ଅନୁରାଗର ହେବ ବିରାଗ। ଅନୁରାଗ, ବିରାଗ। ନେକ୍ସଟ ଯିବା ଅନୁକୂଳ। ଅନୁକୂଳର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅନୁକୂଳରେ ଲେଖିବ ପ୍ରତିକୂଳ। ଅନୁକୂଳ, ପ୍ରତିକୂଳ। ନେକ୍ସଟ କ୍ୱେଶ୍ଚନ୍, ଅମୃତ। ଅମୃତର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ବିଷ। ଅମୃତ, ବିଷ। ନେକ୍ସଟ ଯିବା ଅନୁରକ୍ତ। ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବିରକ୍ତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅନୁରକ୍ତ, ବିରକ୍ତ। ନେକ୍ସଟ ଯିବା ଅନୁଗ୍ରହ। ଅନୁଗ୍ରହର କ'ଣ ହେବ କହିଲ ବିପରୀତ ଅର୍ଥବୋଧକ ଶବ୍ଦ? ଅନୁଗ୍ରହ, ନିଗ୍ରହ। ହେଲା। ନେକ୍ସଟ କ୍ୱେଶ୍ଚନ୍, ଅପେକ୍ଷା। ଅପେକ୍ଷାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଉପେକ୍ଷା। ଅପେକ୍ଷା, ଉପେକ୍ଷା। ସେହିପରି ଅଭିଜ୍ଞ। ଅଭିଜ୍ଞର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅନଭିଜ୍ଞ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅନଭିଜ୍ଞ। ଅସଲ। ଅସଲର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା ହେବ କହିଲ? ଅସଲର ହେବ ଆମର ନକଲ। ଅସଲ, ନକଲ। ଯଦି ଆସ୍ଥାନରେ ଅସଲି, ଦେନ୍ ଲେଖିବ କ'ଣ? ନକଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଲଣା। ଅଲଣା। ଅଲଣାର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ କହିଲ? ଲୁଣିଆ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅଲଣା, ଲୁଣିଆ। ନେକ୍ସଟ ଯିବା ଅବାଧ୍ୟ। ଅବାଧ୍ୟର ବିପରୀତ ଶବ୍ଦ ହେଉଛି ବାଧ୍ୟ। ଅବାଧ୍ୟ, ବାଧ୍ୟ। ସେହିପରି ଅପାୟ। ଅପାୟର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଉପାୟ। ଅପାୟ, ଉପାୟ। ଅସୀମ। ଅସୀମର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଲେଖିବ ସସୀମ। ଅସୀମ, ସସୀମ। ସେହିପରି ଆଗ। ଆଗ। ଆଗର ବିପରୀତ ଶବ୍ଦ କ'ଣ ହେବ? ଆଗର ଲେଖିବ କ'ଣ? ପଛ। ଆଗ, ପଛ। ଯେମିତି ଅଗ୍ର ପଶ୍ଚାତ, ସେମିତି ଆଗ, ପଛ। ଆଦ୍ୟ। ଆଦ୍ୟର ବିପରୀତ ଅର୍ଥବୋଧକ ଶବ୍ଦ ହେବ ପ୍ରାନ୍ତ। ମନେ ରଖ, ଆଦ୍ୟ, ପ୍ରାନ୍ତ। ଆକାଶ। ଆକାଶର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପାତାଳ। ଆକାଶ, ପାତାଳ। ସେହିପରି ଆନନ୍ଦ। ଆନନ୍ଦର କ'ଣ ହେବ କହିଲ? ଆନନ୍ଦର ହେବ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବିଷାଦ। ଆନନ୍ଦ, ବିଷାଦ। ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଆରମ୍ଭ। ଆରମ୍ଭର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଶେଷ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆସ୍ତିକ। ଆସ୍ତିକର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ କହିଲ? ନାସ୍ତିକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେହିପରି ଆଶୀର୍ବାଦ। ଆଶୀର୍ବାଦର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା କହିଲ? ଅଭିଶାପ। ଆଶୀର୍ବାଦ, ଅଭିଶାପ। ଆବିର୍ଭାବ। ଆବିର୍ଭାବର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ କହିଲ? ଆବିର୍ଭାବର ହେଉଛି ଆମର ତିରୋଧାନ। ହେଲା, ଜନ୍ମ, ମୃତ୍ୟୁ। ନେକ୍ସଟ ଯିବା ଆବାହନ। ଆବାହନର କ'ଣ ହେବ କହିଲ? ବିସର୍ଜନ। ଆବାହନ, ବିସର୍ଜନ। ସେହିପରି ଆଦାନ। ଆଦାନର ବିପରୀତ ଅର୍ଥବୋଧକ ଶବ୍ଦ ହେବ ପ୍ରଦାନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆର୍ଦ୍ର। ଆର୍ଦ୍ରର କ'ଣ ହେବ କହିଲ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଶୁଷ୍କ। ସେହିପରି ଆରୋହ। ଆରୋହର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅବରୋହ। ଆରୋହ, ଅବରୋହ। ସେହିପରି ଆରୋହଣ, ଅବରୋହଣ। ଆରୋହଣର ବିପରୀତ ହେଉଛି ଅବରୋହଣ। ଇହ। ଇହର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପର। ଇହ, ପର। ଇହକାଳ, ପରକାଳ। ନେକ୍ସଟ ଯିବା ଇଷ୍ଟ। ଇଷ୍ଟର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅନିଷ୍ଟ। ଇଷ୍ଟ, ଅନିଷ୍ଟ। ଉଦ୍ବେଗ। ଉଦ୍ବେଗର ବିପରୀତ ଅର୍ଥବୋଧକ ନିରୁଦ୍ବେଗ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସେହିପରି ଉତ୍ଥାନ। ଉତ୍ଥାନର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ? ପତନ। ଉତ୍ଥାନ, ପତନ। ସେହିପରି ଉପକାର। ଉପକାରର ହେଉଛି କ'ଣ? ଅପକାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଉଦୟ।
ଉଦୟର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ କହିଲ? ଉଦୟ, ଅସ୍ତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେହିପରି ଉନ୍ନତି। ଉନ୍ନତିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅବନତି। ହେଲା, ଭଲସେ ଦେଖୁଥିବ, ଏଇଟା ଅବନୀତ ଅଛି, ଭୁଲରେ ଅବନୀତ ମାରିବନି, ହବ କ'ଣ? ଅବନତି। ଉନ୍ନତି, ଅବନତି। ନେକ୍ସଟ ଯିବା। ସେହିପରି ଉଠାଣି। ଉଠାଣିର କ'ଣ ହବ କହିଲ? ଉଠାଣିର ହେଉଛି ଗଡ଼ାଣି। ନେକ୍ସଟ ଯିବା ଉପଚୟ। ଉପଚୟର ହେଉଛି ଅପଚୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅପଚୟ। ଉତ୍କର୍ଷ। ଉତ୍କର୍ଷର ବିପରୀତ ଅର୍ଥବୋଧକ ହେଉଛି ଅପକର୍ଷ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସେହିପରି ଉଦାର। ଉଦାରର କ'ଣ ହେବ? ଅନୁଦାର ହେବ। ଉଦାର, ଅନୁଦାର। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉଚ୍ଚ। ଉଚ୍ଚର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ନୀଚ। ହେଲା, ନୀଚ। ଉତ୍ସାହ। ଉତ୍ସାହର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ନିରୁତ୍ସାହ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସେହିପରି ଉର୍ବର। ଉର୍ବରର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅନୁର୍ବର। ଐହିକ। ଐହିକର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପାରତ୍ରିକ। ଐହିକ, ପାରତ୍ରିକ। ଏ କ୍ୱେଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଇଥାଉଛି। ନେକ୍ସଟ ଯିବା ଆମେ କପଟ। କପଟର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ? ନିଷ୍କପଟ। କପଟ, ନିଷ୍କପଟ। ସେହିପରି କଠିନ। କଠିନର ବିପରୀତ ଅର୍ଥବୋଧକ ଶବ୍ଦ ହେବ କ'ଣ? କୋମଳ। କଠିନ, କୋମଳ। ସେହିପରି କୋମଳର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଲେଖିବ ରୁକ୍ଷ। କଠିନର କୋମଳ, କିନ୍ତୁ କୋମଳର ହେବ ରୁକ୍ଷ। ସେହିପରି କୀର୍ତ୍ତି। କୀର୍ତ୍ତିର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅପକୀର୍ତ୍ତି। କୀର୍ତ୍ତି, ଅପକୀର୍ତ୍ତି। ସେହିପରି କୃତଜ୍ଞ। କୃତଜ୍ଞର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ? କୃତଘ୍ନ। କୃତଜ୍ଞ, କୃତଘ୍ନ। ଅକୃତଜ୍ଞ ଲେଖିବନି, ଲେଖିବ କୃତଘ୍ନ। ଶେଷ ପ୍ରଶ୍ନ ପିଲାମାନେ, କୃପଣ। କୃପଣର ହେବ କ'ଣ? ଲେଖିବ ବଦାନ୍ୟ। କୃପଣ, ବଦାନ୍ୟ। ହେଲା, ଥିଲା 50ଟା ଆମର ବିପରୀତ ଅର୍ଥବୋଧକ ଶବ୍ଦର MCQ। ହେଲା, ଯଦି ପାରିବା ଆମେ ଆହୁରି ବିପରୀତ ଅର୍ଥବୋଧକ ଶବ୍ଦ ମଧ୍ୟ ଆଲୋଚନା କରିବା। Okay, good luck.